ପରୀକ୍ଷା ଦେଲେ ପ୍ରାର୍ଥୀ। ଜନମଞ୍ଚରେ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଲୋକ ପ୍ରଶ୍ନ ପଚାରିଛନ୍ତି ଆଉ ପ୍ରାର୍ଥୀ ଜଣକ ତାର ଉତ୍ତର ଦେଇଛନ୍ତି। ନିର୍ବାଚନ ସମୟ ଆସିଲେ ଆମେ ଦେଖୁଛୁ ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଅନେକ ହେଭିୱେଟ୍ ନେତା ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର ମଇଦାନକୁ ଯାଉଛନ୍ତି, ସେତେବେଳେ ଜନତାଙ୍କ ପ୍ରଶ୍ନରେ ସେମାନେ ଘାଇଲା ହେଉଛନ୍ତି। ଲୋକ ଘେରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ତମେ କ'ଣ କାମ କରିଛ। କିନ୍ତୁ ଏଭଳି ଗୋଟିଏ ସ୍ଥଳରେ ଆଉ କିଛି ଜାଗାରେ ଆମେ ଦେଖୁଛୁ ଯେ ପ୍ରାର୍ଥୀଙ୍କୁ ଲୋକମାନେ ନିଜ ଆଡ଼ୁ ସେମାନେ ସଜାଗ ହେଉଛନ୍ତି, ପ୍ରାର୍ଥୀକୁ ପ୍ରଶ୍ନ ପଚାରୁଛନ୍ତି। କାରଣ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତମେ ବାସ୍ତବରେ ପ୍ରଶ୍ନର ଉତ୍ତର ଦିଅ। ଯଦି ସେମାନଙ୍କୁ ସନ୍ତୁଷ୍ଟ ଲାଗୁଛି ବା ସେମାନେ ଲୋକଟିର ପ୍ରତିଶ୍ରୁତି ଦେଇପାରୁଛି ବା ସେମାନଙ୍କୁ ଜନମଞ୍ଚରେ ସେମାନେ ଏଭଳି ପ୍ରଶ୍ନ ପଚାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ପ୍ରଶ୍ନ ପଚାରି ତାଙ୍କଠାରୁ ସନ୍ତୋଷଜନକ ଉତ୍ତରର ଆଶା ମଧ୍ୟ ରଖୁଛନ୍ତି ପ୍ରାର୍ଥୀଙ୍କ ଠାରୁ। ଏବଂ ସୁନ୍ଦରଗଡ଼ରେ ଯଦି ଦେଖିବା, ଏ ଖବର ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଯଦି ଦେଖିବା, ପୂର୍ବରୁ କୁତ୍ରା ବ୍ଲକ ମାଲୁପଡ଼ା ଗାଁରେ ସରପଞ୍ଚ ପ୍ରାର୍ଥୀ ଲିଖିତ ପରୀକ୍ଷା ଦେଇଛନ୍ତି, ଯାହା ଖବର ଆସୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ ହେମଗିରି ବ୍ଲକ ମୁଣ୍ଡେରକ୍ଷେତ ପଞ୍ଚାୟତରୁ ବି ଏମିତି ଖବର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଜନମଞ୍ଚର ଆୟୋଜନ କରାଯାଇଥିଲା। ଜଣେ ସରପଞ୍ଚ, 5 ଜଣ ସମିତି ସଭ୍ୟ ପ୍ରାର୍ଥୀ ଭୋଟରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପ୍ରଶ୍ନ ଭିତରେ ଥିଲା କି ସମିତି ସଭ୍ୟର କାମ କ'ଣ, ସମିତି ସଭ୍ୟ ଭାବେ ଜିତିଲେ 5 ବର୍ଷ ପଞ୍ଚାୟତ ପାଇଁ କ'ଣ କରିବେ, ଆଦର୍ଶ ପଞ୍ଚାୟତର ରୂପରେଖ କ'ଣ ଏବଂ କେଉଁଥିପାଇଁ ଆପଣ ଏଇ ପଦରେ ଛିଡ଼ା ହେଲେ, ଏଭଳି ତମାମ ପ୍ରଶ୍ନର ସାମ୍ନା କରିଥିଲେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି।